ହ୍ୟାଲୋ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ପାଖେ ଫାର୍ମର ID ଅଛି ବେଲେ ସରକାରଙ୍କ ବହୁତ ଗୁଡ଼େ ସବସିଡି ପାଇପାରବେ। ଖତ, ସାର, ବିହନ ଆପଣମାନେ ହର୍ଟିକଲଚରରୁ ଚାରା ଆଣି କ୍ଷେତରେ ଲଗେଇ ପାରବେ। ଆଉ ହର୍ଟିକଲଚରରୁ ଛେଳି ଫାରମ, ଗାଈ ଫାରମ ଆଣିପାରବେ ଗୋ ସୁଗମ ପୋର୍ଟାଲରେ ରେଜିଷ୍ଟ୍ରେସନ କରି। ଯଦି ଆପଣମାନଙ୍କର ପାଖେ ଫାର୍ମର ID ନେଇନା ବେଲେ ଜଲ୍ଦି ଆବେଦନ କରିନେବେ। ସରକାରର ବହୁତ ଗୁଡ଼ିଏ ସବସିଡି ପାଇପାରବେ। ଏ ଭିଡ଼ିଓରେ ଆମେ ଫାର୍ମର ID କେନ୍ତା କରି ଡାଉନଲୋଡ଼ କରବେ, ଆପଣମାନେ ଘରେ ବସି ନିଜର ମୋବାଇଲରେ ଡାଉନଲୋଡ଼ କରିପାରବେ। କୌଣସି CSC ସେଣ୍ଟରକେ ଯିବାକେ ନି ପଡ଼େ ଆଜ୍ଞା। ଆପଣମାନେ ଏ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖିବେ। ତା ପୂର୍ବରୁ ଭିଡ଼ିଓକେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ଠାନ୍କେ ଭିଡ଼ିଓ ସେୟାର କରିବେ ଆଉ ଚ୍ୟାନେଲକେ ପହଲା ଆସିଥିଲେ ସବସ୍କ୍ରାଇବ୍ କରିବେ। ମୋବାଇଲର ଯେକୌଣସି ଗୁଗଲ କ୍ରୋମକୁ ଓପନ୍ କରିବେ ଆଉ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଫାର୍ମର ID। ଫାର୍ମର ID search କରିଦେବେ। ପହଲା ୱେବସାଇଟ୍ ଆସବା, ଏନେ ଆପଣମାନେ କ୍ଲିକ୍ କରିଦେବେ। ୱେବସାଇଟ୍ଟା ଏନ୍ତା ଓପନ୍ ହେଇକରି ଆସବା। ଏନେ ଆପଣମାନେ ଆପଣଙ୍କର ଜିଲ୍ଲା ସିଲେକ୍ଟ କରିବେ, ଏନେ ଆପଣଙ୍କର ବ୍ଲକ ସିଲେକ୍ଟ କରିବେ, ଏନେ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ, ଏନେ ଭିଲେଜ ଗ୍ରାମ ଆଉ ଏନେ ଷ୍ଟାଟସ୍ ଆଉ ଏନେ ଭେରିଫିକେସନ୍ କୋଡ଼୍ ଅଛି, ଏଟା ଆପଣମାନେ ଏନେ ଭରିଦେବେ। ଆଉ ଏନେ ସର୍ଚ୍ଚ, ଏନେ ଆପଣମାନେ ସର୍ଚ୍ଚ କରିଦେବେ, କ୍ଲିକ୍ କରିଦେବେ। ଏନେ ଆପଣଙ୍କର ଯେନ୍ ଜିଲ୍ଲା, ସେ ଜିଲ୍ଲାଟା ଏନେ ସିଲେକ୍ଟ କରିଦେବେ। ଜିଲ୍ଲା ସିଲେକ୍ଟ ହେଲା ପରେ ଏନେ ଆପଣଙ୍କର ବ୍ଲକ ସିଲେକ୍ଟ କରିଦେବେ ଆଉ ଏନେ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେବେ, ଗ୍ରାମ ପଞ୍ଚାୟତ। ଏନେ ଆପଣଙ୍କର ଭିଲେଜ, ଆପଣଙ୍କର ଗ୍ରାମ ଏନେ ସିଲେକ୍ଟ କରିଦେବେ। ଆଉ ଏନେ ଷ୍ଟାଟସ୍, ଏନେ ଆପଣମାନେ ଜେନେରେଟ୍, ପହଲା ଅପସନ୍ ଜେନେରେଟ୍ରେ କ୍ଲିକ୍ କରିଦେବେ। ଆଉ ଏନେ ଭେରିଫିକେସନ୍ କୋଡ଼୍ ଏଟାକେ ଫିଲ୍ଅପ୍ କରିଦେବେ। ଏନେ ଭେରିଫିକେସନ୍ କୋଡ଼୍ ଦେଲା ପରେ ଏନେ ସର୍ଚ୍ଚ, ଏନେ ଆପଣମାନେ କ୍ଲିକ୍ କରିଦେବେ। ଏନ୍ତା ଖୋଲିଯିବା। ଆପଣଙ୍କର ଗାଁରେ ଯେତେ ଲୋକ ବି ଫାର୍ମର ID card ବନେଇଛନ୍, ସବକରଟା ଏନେ ଶୋ ହେଇଯିବା, ଏନେ ବାହାରିଯିବା। ଏନୁ ଆପଣମାନେ ଡାଉନଲୋଡ଼ କରିପାରିବେ ଫାର୍ମର ID। ଦେଖୁନ୍ ଆଜ୍ଞା, ଏନେ ଆପଣଙ୍କର ଫାର୍ମର ଭୋଟର ID ଆଉ ଏନେ ଫାର୍ମର ID ଆଉ ଏନେ ଫାର୍ମର ନେମ୍ ଆଉ ଏନେ ଫାଦର ନେମ୍ ଆଉ ଏନେ ଭିଲେଜ ନେମ୍ ଅଛେ ଆଉ ଏନେ କ୍ୟାଟେଗୋରୀ ST, SC, OBC ଆଉ ଏନେ ଅଛେ ଜେଣ୍ଡର ମେଲ୍ ଫିମେଲ୍। ଆପଣମାନେ ଡାଉନଲୋଡ଼ କରବା ଲାଗି ହେଲେ ଭୋଟର ID ଅଛେ, ଏଇ ନମ୍ବରରେ ଯେନ୍ଟା ଆପଣଙ୍କର ନାଁ, ସେ ନାଁ ଦେଖିକରି ଭୋଟର ID ଏ ନମ୍ବରରେ କ୍ଲିକ୍ କରିଦେବେ। ଆପଣମାନକେ ଦେଖାବା ଲାଗି ମୁଇଁ ଗୋଟେ କ୍ଲିକ୍ କରିଦେଉଛେଁ। ଭୋଟର ID ତଲେ ଅଛେ ନମ୍ବର ମାନେ, ସେ ନମ୍ବରକେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଭୋଟର ଫାର୍ମର ID click କରିଦେଲା ପରେ ଆପଣଙ୍କର ଫାର୍ମର ID ଏନେ ଆସିଯିବା। ଆଉ ଏନେ ଫାର୍ମର ID, ଏନେ ଆପଣମାନେ ଦେଖୁନ୍, farmer identification number, farmer identification number ଅଛି। ଆଉ ଏଇଟା ଏନେ ନମ୍ବର ଅଛି। ଏ ନମ୍ବରରେ ଆପଣମାନେ ସରକାରର ସବସିଡି ଉଠେଇ ପାରବେ। ଏ ନମ୍ବର ଦ୍ୱାରା ଆପଣମାନଙ୍କର ପାଖେ ଫାର୍ମର ID ଅଛେ, ଏ ନମ୍ବର ଦେଇକରି ଆପଣମାନେ ସବସିଡି ପାଇପାରବେ। ଏ ଫାର୍ମର IDକେ ଡାଉନଲୋଡ଼ କରବା ଲାଗି ହେଲେ ଏନେ ଡାଉନଲୋଡ଼ କରବା ଲାଗି ଅପସନ୍ ନିନ ଆଜ୍ଞା। ଆପଣମାନେ କେନ୍ତା କରି ଡାଉନଲୋଡ଼ କରିବେ, ସେଟା ମୁଇଁ ବତେଇଦେମି। ଆପଣମାନେ ଉପରେ ଥ୍ରୀ ଡଟ୍ ଅପସନ୍ ଅଛି, ଏନେ ଦେଖୁନ୍, ଥ୍ରୀ ଡଟ୍ ଅଛେ, ଏନେ ଆପଣମାନେ କ୍ଲିକ୍ କରବେ। ଏନେ କ୍ଲିକ୍ କରିଦେଲା ପରେ ତଲକେ ତଲକେ ଆସିବେ। ତଲକେ ଆସିଲା ପରେ ଏନେ ସେୟାର ବୋଲିକରି ଗୋଟେ ଅପସନ୍ ଅଛି, ଏନେ ଆପଣମାନେ କ୍ଲିକ୍ କରିଦେବେ। ଏନେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ଏନ୍ତା ଗୋଟେ ପ୍ରିଣ୍ଟ ଅପସନ୍ ଗୋଟେ ଶୋ ହେବା, ପ୍ରିଣ୍ଟ। ଏନେ ଆପଣମାନେ କ୍ଲିକ୍ କରିଦେବେ। ଏନେ ଯେତେବେଳେ କ୍ଲିକ୍ କରିବେ, PDFଟା ଆସିଯିବା। ଆଉ ଏନେ ଲେଟର୍ ଅଛି, ଏନେ କ୍ଲିକ୍ କରିବେ। ଏନେ ଆପଣମାନେ A4 size select କରିବେ, ISO A4। ଏନେ କ୍ଲିକ୍ କରିଦେବେ। ଏନେ କ୍ଲିକ୍ କରିଦେଲା ପରେ ଆପଣଙ୍କର PDFଟା A4 ସାଇଜ୍ରେ ହେଇଯିବା। ଆପଣମାନେ ନିଜ ମୋବାଇଲରେ ଏଇଟା ସେଭ୍ କରିପାରିବେ। PDFରେ ସେଭ୍ କରିଦେଉଛେ ଆଜ୍ଞା ମୁଇଁ। ଏନ୍ତା ଆପଣମାନେ ସେଭ୍ କରିଦେବେ। ଏ ଭିଡ଼ିଓକେ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।